G20 ସମ୍ମିଳନୀ ଲାଗି ରାଜଧାନୀ ଦିଲ୍ଲୀରେ ଜୋରଦାର ପ୍ରସ୍ତୁତି। ଆସନ୍ତା 9 ତାରିଖରୁ ଦିଲ୍ଲୀରେ G20 ସମ୍ମିଳନୀ ଆୟୋଜନ ହେବାକୁ ଯାଉଥିବା ବେଳେ ଏନେଇ ଚାଲିଛି ବ୍ୟାପକ ଆୟୋଜନ। ଅତିଥିଙ୍କୁ ସ୍ୱାଗତ ଲାଗି ରାଜଧାନୀ ଦିଲ୍ଲୀ ସଜେଇ ହେଲାଣି। ସେହିପରି ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଦେଖନ୍ତୁ ଏହି ରିପୋର୍ଟ, G20 ସଜବାଜ।
G20 ସମ୍ମିଳନୀ ଲାଗି ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ଚିକମିକ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ଇଏ ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପମର ଦୃଶ୍ୟ। ଅତିଥିଙ୍କୁ ସ୍ୱାଗତ ଲାଗି ଏଠାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭାରତ ମଣ୍ଡପର ବିଲ୍ଡିଂକୁ ରଙ୍ଗୀନ ଆଲୋକମାଳାରେ ସଜାଯିବା ସହିତ ଚାରିଆଡ଼ ସଫାସୁତୁରା କରାଯାଉଛି। ସେହିପରି ରାସ୍ତାକଡ଼ ପ୍ରାଚୀରରେ ବିଭିନ୍ନ ରଙ୍ଗରେ ଚିତ୍ରଣ କରାଯାଉଛି। G20 ସମ୍ମିଳନୀକୁ ନଜରରେ ରଖି ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଛକ ଛକରେ ଜୋରଦାର ଚେକିଂ ସହିତ ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଉଛି। ଅତିଥିମାନଙ୍କ ସୁରକ୍ଷା ଦିଗରେ ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଖୋଲାଯାଇଛି 24 ଘଣ୍ଟିଆ କମାଣ୍ଡ ସେଣ୍ଟର। 441ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ ଅଞ୍ଚଳରେ 1600 ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଆକାଶରୁ ଜଗୁଛି ଡ୍ରୋନ୍। ସେହିପରି ଜିପିଏସ୍ ମାଧ୍ୟମରେ ଯାନଗୁଡ଼ିକର ଟ୍ରାକିଂ ବ୍ୟବସ୍ଥା କରାଯାଇଛି।
Safety, security, law and order का की फोकस रिस्पॉन्सिबिलिटी दिल्ली पुलिस की है, तो हम इसे एज ए चैलेंज और जो एक प्रोफेशनल एक्सेलेंस है, उसके साथ हम लोग इसका प्लान कर रहे हैं और ग्राउंड पे एग्जीक्यूट कर रहे हैं। जैसे कि आज उसके लिए रिहर्सल्स भी कर रहे हैं लॉ एंड ऑर्डर के लिए। तो जो समिट एरिया है, इसके लिए दिल्ली पुलिस के डिफरेंट सेगमेंट्स हैं, वो उनका फोकस्ड रोल है। बाकी जो तमाम दिल्ली क्षेत्र है, जहाँ की का जो कानून व्यवस्था ठीक रहनी चाहिए और जिसका बियरिंग समिट के ऊपर भी, एक परसेप्शन के ऊपर भी, एक जनरल माहौल के ऊपर पड़ता है, वहाँ वो फ्लॉलेस एंड फेल प्रूफ हो, इसकी बिल्कुल फोकस्ड रिस्पॉन्सिबिलिटी हम लोगों की है।
ଦିଲ୍ଲୀରେ ଆପଣ ଚାହାନ୍ତୁ ଏସିଆଡ୍ ଗେମ୍ ହେଇଛି, ଦିଲ୍ଲୀରେ ଆପଣଙ୍କର କମନୱେଲ୍ଥ ଗେମ୍ ହେଇଛି, ଆଉ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏବଂ ଏନ୍ଡିଏମ୍ସି ସଂସ୍ଥା ଉପରେ ଭାରତ ସରକାରର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଇଏ ଆମର ବଡି ଯୋଉ ଆମ ବଡି ଉପରେ ଉନି କାଫି ଜିମ୍ମେଦାରୀ ଦେଇଛନ୍ତି। ଆଉ ଖାସ କରିକି ଏନ୍ଡିଏମ୍ସିର ସଫାଇଠୁ ଆରମ୍ଭ କରି, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି, ପାଣି, ହର୍ଟିକଲଚର, ଏ ବ୍ୟବସ୍ଥାକୁ ଆମେ ଏତେ ସୁନ୍ଦର କରିଛୁ ଯୋଉଟାକି ବାହାରର ମେହମାନମାନେ ଆସିବେ, ଅନୁଭବ କରିପାରିବେ ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀରେ ଏନ୍ଡିଏମ୍ସି ଯୋଉ ଜିମ୍ମେଦାରୀ ନେଇଛି, ଏନ୍ଡିଏମ୍ସି ଦ୍ୱାରା ଏଭଳି ବ୍ୟବସ୍ଥିତ ହେଇଛି, ତା ପାଇଁ ଗୋଟେ ଆମ ପାଇଁ, ଦେଶ ପାଇଁ ଗୋଟେ ଗର୍ବ ହବ। ସେଥିପାଇଁ ଏନ୍ଡିଏମ୍ସିର ପ୍ରତ୍ୟେକ କର୍ମଚାରୀ, ଚାହେ ସିଭିଲ ଡିପାର୍ଟମେଣ୍ଟ ହଉ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ, ହର୍ଟିକଲଚର ହଉ, ୱାଟର ସପ୍ଲାଇ ହଉ, ହେଲ୍ଥ ହଉ, ସମସ୍ତେ ତନମନ ଧନରେ ଲାଗିଛନ୍ତି ପୁରା କାର୍ଯ୍ୟକ୍ରମକୁ ସଫଳ ବନେଇବା ପାଇଁ।
ଭାରତ ମଣ୍ଡପମ ପରିସରରେ ସଭାସ୍ଥଳ ଏବଂ ଅନ୍ୟାନ୍ୟ ସ୍ଥାନକୁ ସବୁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ନୂଆଦିଲ୍ଲୀରେ ଅନ୍ତର୍ଜାତୀୟ ମିଡିଆ ସେଣ୍ଟର ବୁଲି ଦେଖିଛନ୍ତି। G20 ସମ୍ମିଳନୀ ପୂର୍ବରୁ ଇଣ୍ଟରନ୍ୟାସନାଲ ମିଡିଆ ସେଣ୍ଟରରେ କି କି ସବୁ ଆୟୋଜନ ହୋଇଛି, କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀ ବାୟୁସୀମା ସୁରକ୍ଷା ପାଇଁ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ମୁତୟନ କରିଛି। ରାଫେଲ, ମିରାଜ 2000 ଏବଂ ସୁଖୋଇ 30 ଏମ୍କେଆଇ ସମେତ surface to air missile system ବି ସକ୍ରିୟ ରଖାଯାଇଛି। ସେହିପରି ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରରେ ସମସ୍ତ ବାୟୁସେନା ଘାଟି ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବାୟୁସେନା ପକ୍ଷରୁ କୁହାଯାଇଛି। ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ଅଞ୍ଚଳର ବାୟୁସୀମାକୁ ମୁଖ୍ୟତଃ ବାୟୁସେନାର ୱେଷ୍ଟର୍ଣ୍ଣ କମାଣ୍ଡ ସୁରକ୍ଷା ଦିଆଯାଉଛି। ଡେଲିଗେଟ୍ ରହିବାକୁ ଥିବା ହୋଟେଲଗୁଡ଼ିକର ସମସ୍ତ ୱିଣ୍ଡୋରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଲଗାଯାଇଛି। ଏହା ବ୍ୟତୀତ ସେହି ଅଞ୍ଚଳର କିଛି ଅଂଶ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ସହିତ ଆଚ୍ଛାଦିତ ରହିଛି। ଦିଲ୍ଲୀ ପୋଲିସର ସୁରକ୍ଷା ୟୁନିଟ୍ ସମସ୍ତ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ସହଯୋଗରେ ପୂର୍ଣ୍ଣ କ୍ଷମତା ସହିତ ରିହର୍ସାଲ କରିଛନ୍ତି।
यहाँ पे एग्जीबिशन भारत मंडपम के अलावा जहाँ पे लीडर समिट होगी, यहाँ हॉल 4 और 5 पे आपका इंटरनेशनल मीडिया के लिए आयोजन किया गया है ताकि वो अपनी क्लीन फीड्स दे सकें, बाकी सब कुछ हो। लेकिन हॉल 3 में जहां एक और वन डिस्ट्रिक्ट वन प्रोडक्ट है, हर जिला जैसे अपने खूबसूरत प्रोडक्ट्स बनाते हैं, तो यहाँ उसकी एग्जीबिशंस होंगी, लोग उसको देख सकेंगे, उसको खरीद सकेंगे, चाहे वो मीडिया के मित्र हों या लीडर समिट से आए हुए दुनिया भर के नेता हों। साथ ही साथ आरबीआई ने डिजिटल पेमेंट्स, डिजिटल करेंसी, इसके ऊपर भी एग्जीबिशन लगाई, जो अपने आप में एक बहुत बड़ा आकर्षण दुनिया के लिए है।
नहीं, G20 यह देश के लिए गौरव का विषय है और मैं समझता हूं कि सारा देश ही नहीं बल्कि विश्व की नजरें इस पर लगी हुई हैं।
ଏପଟେ ଦିଲ୍ଲୀର ନାମୀଦାମୀ ଷ୍ଟାର ହୋଟେଲଗୁଡ଼ିକରେ ମଧ୍ୟ ଦେଖାଦେଲାଣି ପ୍ରବଳ ଉତ୍ସାହ। ଦେଶ ବିଦେଶରୁ ଆସିଥିବା ଅତିଥିଙ୍କ ପାଇଁ ହୋଟେଲଗୁଡ଼ିକୁ ସଜାଯିବା ସହିତ ଖାଦ୍ୟ ପଦାର୍ଥରେ ବ୍ୟାପକ ଭେରାଇଟିଜ୍ ପ୍ରସ୍ତୁତ କରାଯାଉଛି। ବିଶେଷ କରି ୟୁନାଇଟେଡ୍ ନେସନ ବର୍ଷ 2023କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ବୋଲି ଘୋଷଣା ପରେ ଏବେ ମାଣ୍ଡିଆରେ ପ୍ରସ୍ତୁତ ଆଇଟମକୁ ବିଦେଶୀ ଅତିଥିଙ୍କୁ ପରସିବାକୁ ପ୍ରସ୍ତୁତି ଚାଲିଛି। ଖାଲି ସେତିକି ନୁହେଁ, ଅତିଥିମାନେ ଯଅ ଏବଂ ବାଜରାରେ ତିଆରି ଖାଦ୍ୟପେୟର ମଧ୍ୟ ମଜା ଉଠାଇ ପାରିବେ। ଅତିଥିଙ୍କ ଲାଗି ବିଭିନ୍ନ ପ୍ରକାର ଡ୍ରାଇଫ୍ରୁଟ୍ ସହିତ ମାଣ୍ଡିଆରେ ପ୍ରସ୍ତୁତ କେକ୍ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀରେ 50,000 ପୋଲିସ ଫୋର୍ସ ସହିତ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ମୁତୟନ ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ମେଟ୍ରୋ ଷ୍ଟେସନର କିଛି ଗେଟ୍, ସରକାରୀ ଅଫିସ, ସ୍କୁଲ, କଲେଜ ଏବଂ ଅନଲାଇନ ଡେଲିଭରି ବ୍ୟବସ୍ଥାକୁ ମଧ୍ୟ କିଛି ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। 9ରୁ 11 ଯାଏ 207ଟି ଟ୍ରେନ୍କୁ ବାତିଲ କରାଯାଇଛି।
G20 ସମ୍ମିଳନୀରେ ବିଦେଶରୁ ଆସିବେ କେଉଁ ଅତିଥି, କିଏ କିଏ ଆସିବେ ଓ କିଏ ଆସିବେନି, ଏଭଳି ଚର୍ଚ୍ଚା ଭିତରେ ଜଣାପଡ଼ିଛି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଆସିବାକୁ ଅମଙ୍ଗ ଅଛନ୍ତି, କିନ୍ତୁ ଆମେରିକା ରାଷ୍ଟ୍ରପତି ଖୁବ୍ ଉତ୍ସାହିତ ଥିବା ସୂଚନା ମିଳିଛି।
G20 ସମ୍ମିଳନୀକୁ ଦେଶ ବିଦେଶରୁ ଆସିବେ ଅତିଥି। ଏକାଠି ହେବେ 2 ଡଜନରୁ ଅଧିକ ବିଶ୍ୱ ନେତା। ବିଭିନ୍ନ ଗ୍ଲୋବାଲ ସମସ୍ୟା ଉପରେ ହେବ ଆଲୋଚନା। ତେବେ G20 ସମ୍ମିଳନୀରେ ଯୋଗ ଦେବେନି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଏକ ସଂକ୍ଷିପ୍ତ ବାର୍ତ୍ତା ଜରିଆରେ ଏନେଇ ସୂଚନା ଦେବା ସହିତ G20 ସମ୍ମିଳନୀରେ ଯୋଗଦେବା ଲାଗି ଚୀନ ପ୍ରଧାନମନ୍ତ୍ରୀ ଲି କ୍ୱାଙ୍ଗ ଭାରତ ଆସିବେ ବୋଲି କହିଛନ୍ତି। ତେବେ କଣ ପାଇଁ ଜିନପିଙ୍ଗ G20 ସମ୍ମିଳନୀରେ ଯୋଗ ଦେବେ ନାହିଁ, ସେ ନେଇ ଚୀନ ସ୍ପଷ୍ଟ କରିନଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା କିନ୍ତୁ ଶୁଣିବାକୁ ମିଳୁଛି। ଚୀନ ପ୍ରକାଶ କରିଥିବା ବିବାଦୀୟ ମାନଚିତ୍ରରେ ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନକୁ ସାମିଲ କରାଯିବାକୁ ଭାରତ ତୀବ୍ର ବିରୋଧ କରିଥିଲା। ଏହା ଏକ ପ୍ରମୁଖ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ G20 ଶିଖର ସମ୍ମିଳନୀରେ ଯୋଗଦେବେ ନାହିଁ। ତେବେ G20 ସମ୍ମିଳନୀରେ ଯୋଗଦେବା ଲାଗି ଭାରତ ଆସିବାକୁ ଉତ୍ସାହିତ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭାରତ ନ ଆସିବା ଖବର ଶୁଣି ତାହା ତାଙ୍କୁ ନିରାଶ କରିଛି। ସେପଟେ G20 ସମ୍ମିଳନୀକୁ ଆସିବା ପୂର୍ବରୁ ବାଇଡେନଙ୍କ ପତ୍ନୀ କୋଭିଡ ପଜିଟିଭ ଚିହ୍ନଟ ହେବା ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏପଟେ ବାଇଡେନଙ୍କୁ ସ୍ୱାଗତ କରିବା ଲାଗି ପଞ୍ଜାବ ଅମୃତସରର ଜଣେ କଳାକାର ତାଙ୍କର 7 ଫୁଟ ଉଚ୍ଚ ଏକ ପେଣ୍ଟିଂ ବନାଇଛନ୍ତି।
तो ये पेंटिंग मैं उनकी welcome की खुशी में पेंटिंग बनाई, क्योंकि यूएस प्रेसिडेंट के बाद पहली बार भारत आ रहे और मोदी जी जब अमेरिका जाते थे, व्हाइट हाउस जाते थे, तो वहां पर उनका बहुत स्वागत होता था। तो तभी मैंने सोच लिया था कि जब यूएस प्रेसिडेंट इंडिया विजिट पर आएंगे तो मैं उनकी एक पेंटिंग बनाऊंगा। इस पेंटिंग को बनाने में मुझे 10 दिन के करीब समय लगा और इसका जो साइज है 7 फीट बाय 5 फीट इसका साइज है और इसको अक्रेलिक कलर्स के साथ इस पेंटिंग को कंप्लीट किया मैंने आज।
G20 ସମ୍ମିଳନୀରେ ସାମିଲ ହେବାକୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଭାରତ ଆସୁଥିବା ଫ୍ରାନ୍ସ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। G20 ସମ୍ମିଳନୀରେ ଯୋଗଦେବା ପରେ ମାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ସେହିପରି ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଏଲ୍ ମଧ୍ୟ G20 ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Association of South East Asian Nation ସମ୍ମିଳନୀରେ ଯୋଗଦେବା ଲାଗି ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବେ ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି। ସେଠାରୁ G20 ସମ୍ମିଳନୀରେ ଯୋଗଦେବା ଲାଗି ସେ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ G20 ସମ୍ମିଳନୀରେ ଭାଗ ନେବା ଲାଗି ଭାରତ ଆସୁଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ସୁନକଙ୍କର ଏହା ପ୍ରଥମ ଭାରତ ଗସ୍ତ ହେବ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେସ୍ ମଧ୍ୟ G20 ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡେୟୁ, ଜର୍ମାନ ଚାନ୍ସେଲର ଓଲାଫ ସୋଲଜ, ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା ମଧ୍ୟ G20 ସମ୍ମିଳନୀରେ ଭାଗ ନେବାକୁ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସା, ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା, ତୁର୍କୀର ରାଷ୍ଟ୍ରପତି ତାଇପି ଏର୍ଡୋଗାନ, ଆର୍ଜେଣ୍ଟିନାର ରାଷ୍ଟ୍ରପତି ଆଲବର୍ଟୋ ଫର୍ଣ୍ଣାଣ୍ଡେଜ, ନାଇଜେରିଆର ରାଷ୍ଟ୍ରପତି ବୋଲା ଟିନୁବୁ ପ୍ରମୁଖ ଜି-20 ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।